ବର୍ତ୍ତମାନର ବଡ଼ ଖବର, ଧର୍ମଶାଳା ବ୍ଲକ ଜେନାପୁର ଥାନା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମ ଦଳେଇସାହି ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ଏକ ବିରାଟ କଳା ସାରଣ୍ଡ ମାଛ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଯାହା ଅନୁମାନ କରାଯାଉଛି କି ବ୍ରାହ୍ମଣୀ ନଦୀରେ ବର୍ଷା ପାଣି ଆସିବାରୁ ଏହି ବିରଳ ମାଛଟି ପଳାଇ ଆସିଛି, ଯାହାର ଓଜନ ପ୍ରାୟ 40 କେଜିରୁ 50 କେଜି ଭିତରେ ହେବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନର ବଡ଼ ଖବର, ଧର୍ମଶାଳା ବ୍ଲକ ଜେନାପୁର ଥାନା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମ ଦଳେଇସାହି ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ଏକ ବିରାଟ କଳା ସାରଣ୍ଡ ମାଛ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଯାହା ଅନୁମାନ କରାଯାଉଛି କି ବ୍ରାହ୍ମଣୀ ନଦୀରେ ବର୍ଷା ପାଣି ଆସିବାରୁ ଏହି ବିରଳ ମାଛଟି ପଳାଇ ଆସିଛି, ଯାହାର ଓଜନ ପ୍ରାୟ 40 କେଜିରୁ 50 କେଜି ଭିତରେ ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।